ଫ୍ରେଣ୍ଡସ୍, welcome to Shubham ସେବାଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା ଆମର ଏଡ଼ିଟିଂ। ଆପଣ ଯେତେବେଳେ ଫଟୋଟାକୁ ଏଡ଼ିଟିଂ କରୁଛନ୍ତି, ଫଟୋଟାକୁ ଏଡ଼ିଟିଂ କରିବା ପାଇଁ ଆପଣ ମୋବାଇଲ ଏଡ଼ିଟିଂ କରୁଛନ୍ତି, ପ୍ରାୟ ଥିବେ ମୋବାଇଲ ଏଡ଼ିଟିଂ କରୁଥିବେ, କିନ୍ତୁ ସେମାନେ କେଉଁ ଆପ୍ଟାକୁ ରଖିବେ, କେଉଁ ଆପ୍ ନ ରଖିବେ, ସେଇଟା ସେମାନେ ଡିସାଇଡ଼୍ କରିପାରନ୍ତିନି। ଭଲ ଆପ୍ ପାଇପାରନ୍ତିନି, ଯେଉଁ ଆପ୍ରେ କି ଫ୍ରିରେ ବହୁତ ଭଲରେ ଫଟୋ ଏଡ଼ିଟିଂ ହେଇପାରିବ। ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା। ଆପଣଙ୍କୁ ମୁଁ ଆଜି ଏମିତି ପାଞ୍ଚଟା ଫଟୋ ଏଡ଼ିଟିଂ ଆପ୍ ବତେଇବି, ଯେଉଁଟାକି ଫ୍ରି ଥିବ, ଯେଉଁଟା ଫ୍ରିରେ ବହୁତ ଭଲ ଫଟୋ ଏଡ଼ିଟିଂ କରିହେବ, ଯେଉଁଥିରେ କି ଆପଣ ବହୁତ ଭଲ ଭାବରେ ଫଟୋକୁ ଟଚ୍ ଦେଇପାରିବେ। ଆଜିକା ଟାଇମ୍ରେ ତ ସବୁ ମୋବାଇଲର କ୍ୟାମେରା ବହୁତ ଭଲ ଆସିଲାଣି ହେରି। ତ ଯଦି ପୁଣି ଆଉ ଟିକେ ଟଚ୍ ଦେବାକୁ ପଡ଼ିବ, କିଛି ଷ୍ଟାଇଲିସ୍ କରିବାକୁ ପଡ଼ିବ, ସେଥିରେ ଆପଣ ଫଟୋ ଏଡ଼ିଟିଂ କରିପାରିବେ। ବ୍ୟାକଗ୍ରାଉଣ୍ଡ ଏମିତି ବହୁତ କିଛି ଅଛି, ଏନହେନ୍ସ କରିବାକୁ ପଡ଼ିବ। ତ ସେସବୁ ପାଇଁ ମୁଁ ଆଜି ଆପଣଙ୍କୁ ପାଞ୍ଚଟା ଏମିତି ଫଟୋ ଏଡ଼ିଟିଂ ଆପ୍ କହିବି, ଯେଉଁ ପାଞ୍ଚଟା ଫଟୋ ଏଡ଼ିଟିଂ ଆପ୍ ଆପଣ ବ୍ୟବହାର କରି ଆପଣଙ୍କ ଫଟୋକୁ ବହୁତ ବଢ଼ିଆ କରିପାରିବେ, ଯେଉଁଟାକି ପୁରା ଫ୍ରିରେ କରିପାରିବେ। ତ ମୁଁ ଏଇ ପାଞ୍ଚଟା ଆପ୍ର କହିବାର କାରଣ କ'ଣ ନା, ଏଇ ପାଞ୍ଚଟା ଆପ୍ ପୁରା ଫ୍ରି ଅଛି। ଫ୍ରି ହେଲା ପରେ ଆପଣମାନେ ସେ ଫ୍ରି ଅଛି ଏବଂ ବହୁତ ଗୁଡ଼ାଏ ସେଥିରେ ଆପଣଙ୍କର ଏଡ଼ିଟିଂ ବହୁତ ଫିଚର୍ ସବୁ ଅଛି। ଆପଣମାନେ ଏଡ଼ିଟିଂ ବହୁତ ସୁନ୍ଦର ଭାବରେ ସେଥିରେ କରିପାରିବେ। ତ ପାଞ୍ଚଟା କହିବି ଏବଂ ତାପରେ ଆଉ ଗୋଟେ ଏମିତି ଗୋଟେ AI ଆପ୍ ଗୋଟେ କହିବି, ଯେଉଁଥିରେ କି ଆପଣ ଫଟୋକୁ ଏନହେନ୍ସ କରିପାରିବେ। ବହୁତ ଗୋଟେ କ୍ଲିକ୍ରେ ଆପଣ ସେଟାକୁ ଫଟୋଟାକୁ ଏଡ଼ିଟିଂ କରିବେ। ଲାଷ୍ଟରେ ସେଇଟା କହିବି ଆପଣ ଗୋଟେ ଏକ୍ସଟ୍ରା ଗୋଟେ ପଏଣ୍ଟ ଆପଣଙ୍କୁ କହିବି। ତ ପାଞ୍ଚଟା ଭିତରୁ ସେଇଟା ପ୍ରଥମଟା ହେଉଛି ସ୍ନାପସିଡ୍। ସ୍ନାପସିଡ୍ରେ ବହୁତ ଭଲ ଭାବରେ ଆପଣ ଏଡ଼ିଟିଂ କରିପାରିବେ। ତାର ବହୁତ ଗୁଡ଼ିଏ ଫିଚର୍ସ ଅଛି। ସ୍ନାପସିଡ୍ ଗୋଟେ ବହୁତ ବଢ଼ିଆ ଫଟୋ ଏଡ଼ିଟିଂ ପାଇଁ, ଯେଉଁଥିରେ ଆପଣ ବହୁତ ସୁନ୍ଦର ଭାବରେ ଫଟୋ ଏଡ଼ିଟିଂ କରିପାରିବେ। ତ ସେକେଣ୍ଡ ଯେଉଁ ହେଉଛି, ସେଇଟା ହେଉଛି ମୋସନ୍ ଲିପ୍। ମୋସନ୍ ଲିପ୍ କ'ଣ କରିବେ ନା, ଯେତେବେଳେ ଆପଣ ଗୋଟେ ଷ୍ଟିଲ୍ ଫଟୋ ଥିବ, ତାକୁ ଆପଣ ଏଡ଼ିଟିଂ କରିକି ସେ ଷ୍ଟିଲ୍ ଫଟୋକୁ ଆପଣ ଟିକେ ମୋସନ୍ ଟାଇପ୍ର କରିପାରିବେ। ତା ନାଁ ଅନୁସାରେ ସେଇଟା ହେଇଛି। ଯେମିତି ଆପଣ ନର୍ମାଲ୍ ଫଟୋ ଅଛି, ଆପଣ ତାକୁ ଯଦି ମୋସନେବଲ୍ କରିବାକୁ ଚାହୁଁଛନ୍ତି, କିଛି କିଛି ଜିନିଷ ମୋସନେବଲ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଫଟୋରେ ମୋସନ୍ କରିକି ମଧ୍ୟ ଆପଣ ଇନଷ୍ଟାରେ ମାନେ ବହୁତ ଜାଗାରେ ଆପଣମାନେ ପୋଷ୍ଟ କରିପାରିବେ। ତ ଯେଉଁ ଥାର୍ଡ଼ ହେଉଛି, ସେଇଟା ଫଟୋ ଏଡ଼ିଟର ପ୍ରୋ। ଫଟୋ ଏଡ଼ିଟର ପ୍ରୋରେ ଆପଣ ବହୁତ ସୁନ୍ଦର ଭାବରେ ଫଟୋ ଏଡ଼ିଟିଂ କରିପାରିବେ। ତ ଆଜି ଭିଡ଼ିଓଟା ବହୁତ ଛୋଟ ହେବାର ଅଛି, କାହିଁକି ନା ଆପଣଙ୍କୁ କେବଳ ପାଞ୍ଚଟା ଏଡ଼ିଟିଂ ଆପ୍ ବିଷୟରେ କହିବି, ବହୁତ କିଛି କହିବିନି, ଭିଡ଼ିଓଟା ବହୁତ ଲେନ୍ଥି କରିବିନି। କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟାକୁ ଆପଣ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯେଉଁ ଥାର୍ଡ଼ ଥିଲା ଆପଣଙ୍କ ଫଟୋ ଏଡ଼ିଟର ପ୍ରୋ, ସେଇଟାକୁ ମଧ୍ୟ ଆପଣ ବ୍ୟବହାର କରି ବହୁତ ସୁନ୍ଦର ଭାବରେ ଫଟୋ ଏଡ଼ିଟିଂ କରିପାରିବେ। ଫୋର୍ଥ ଯେଉଁ ଅଛି, ସେଇଟା ହେଉଛି ପିକ୍ସାର୍ଟ। ଏଇଟା ହେଉଛି ସବୁଠୁ ବେଷ୍ଟ ଆପ୍ ହେଉଛି ଫଟୋ ଏଡ଼ିଟିଂ ପାଇଁ। ଏଥିରେ ବହୁତ ଗୁଡ଼ିଏ ବଢ଼ିଆ ସୁନ୍ଦର ସୁନ୍ଦର ବହୁତ ଫିଚର୍ସ ଅଛି। ଫଟୋ ଏଡ଼ିଟିଂ ବହୁତ ଭଲ ଭାବରେ କରିବେ। ଏଥିରେ ଆପଣ ଥମ୍ବନେଲ୍ ମଧ୍ୟ ଡିଜାଇନିଂ କରିପାରିବେ, ଯେଉଁଟାକି ମୁଁ ନିଜେ ବି ମଧ୍ୟ ବ୍ୟବହାର କରୁଛି, ପିକ୍ସାର୍ଟ ବ୍ୟବହାର କରୁଛି। ତ ଯେଉଁ ଫାଇଭ୍ ହେଉଛି, ସେଇଟା ହେଉଛି ଲାଇଟ୍ ରୁମ୍। ଲାଇଟ୍ ରୁମ୍ରେ କଲର୍ ଗ୍ରେଡ଼ିଂ ପାଇଁ ଲାଇଟ୍ ରୁମ୍ ବହୁତ ବେଷ୍ଟ ହେଇଥାଏ। ଲାଇଟ୍ ରୁମ୍ରେ ଅଟୋ ଅଛି, ଗୋଟେ ଅଟୋ ସିଲେକ୍ଟ ଆପଣ କରିକି ଗୋଟେ ଫଟୋ ଏଡ଼ିଟିଂ କରିପାରିବେ। ଲାଇଟ୍ ରୁମ୍ ବହୁତ ବେଟର୍ ହେବ ଆପଣଙ୍କୁ ଫଟୋ ଏଡ଼ିଟିଂ ପାଇଁ ଏବଂ ଆପଣଙ୍କର ଥମ୍ବନେଲ୍ର କଲର୍ ଗ୍ରେଡ଼ିଂ ହେଉ, ଆପଣଙ୍କ ଫଟୋର କଲର୍ ଗ୍ରେଡ଼ିଂ ହେଉ। ଏକ୍ସଟ୍ରା ଯେଉଁ ଆପଣଙ୍କୁ କହିଥିଲି, ସେଇଟା ହେଉଛି ରେମିନି। ରେମିନି ହେଉଛି ଗୋଟେ AI ଏନହାନ୍ସରଟା। ଆପଣ ସେଥିରେ ଫଟୋ ଅପଲୋଡ଼ କରିକି ଆପଣ AI ଟାଇପ୍ର ଆପଣ ସେଥିରେ ଆପଣଙ୍କ ଫେସ୍କୁ ଯେକୌଣସି ଅଲଗା ପ୍ରକାର ଫେସ୍ ଦେଲେ ମଧ୍ୟ ତାକୁ AI ଏନହାନ୍ସର କରିଦେବ। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ତାର ହେଉଛି, ସେଇଟାରେ ଆପଣଙ୍କର ପ୍ରାୟ ଆଡ଼୍ ଆସିବ, କିନ୍ତୁ ସେଇଟା ବେଷ୍ଟ ବ୍ୟବହାର କରିପାରିବେ ଆପଣ। ନର୍ମାଲ୍ ଯଦି କମ୍ ଫଟୋ ଏଡ଼ିଟିଂ କରୁଛନ୍ତି, ଆପଣ ସେଇଟାକୁ ବେଷ୍ଟ ବ୍ୟବହାର କରିବେ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।